ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ବିନ୍ଦୁ ସାଗରରେ ଡଙ୍ଗା ଭସାଉଥିବା ବେଳେ ଆମକୁ ଗୋଟିଏ ନିଆରା ଚିତ୍ର ଦେଖିବାକୁ ମିଳିଲା। ଜଣେ ଭାଇନା ଗିଟାର ଧରି ଗୀତ ବଜାଉଛନ୍ତି, ଗୀତ ଗାଉଛନ୍ତି। ଭାଇନା, କେଉଁ ଗୀତ ଆପଣ ବଜାଉଥିଲେ, ଥରେ ବଜେଇ ଦିଅନ୍ତୁ।
ଆମର ଐତିହାସିକ ଗୀତ, ହଜାର ହଜାର ବର୍ଷର ପରମ୍ପରା ଆମର, ସେଇ ଜିନିଷକୁ ମୁଁ ଦୋହରାଇବା ପାଇଁ ଆସିଛି।
ଯେଉଁ ଗୀତଟା ଗାଉଥିଲେ ସେଇଟା ଟିକେ ଗାଉନାହାନ୍ତି।
ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା, ବିନ୍ଦୁ ସାଗର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ବିନ୍ଦୁ ସାଗର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
ଆଚ୍ଛା ଭାଇନା, ଆପଣ ସକାଳୁ ସକାଳୁ ସମସ୍ତେ ଯେତେବେଳେ ଡଙ୍ଗା ଭସାଉଛନ୍ତି, ଆପଣ ସେତେବେଳେ ଗିଟାର ଧରି ଗୀତ ଗାଉଛନ୍ତି, କ'ଣ କାରଣ ରହିଛି?
ଇଏ ସାର୍ ଆମର ପୁରୁଣା ଐତିହାସିକ ହଜାର ହଜାର ବର୍ଷ ସ୍ୱୟଂ ସନାତନ ଧର୍ମର ପୁରା ପରିକାଷ୍ଠ। ମୁଁ ସେଥିରେ ବିହଳିତ ହେଇକି ସନାତନ ଧର୍ମର ଯେଉଁ ଗୁରୁତ୍ୱ ଅଛି ସେଇ ଜିନିଷକୁ ମୁଁ ଇଏ କରିକି ମୋ ମହାଦେବ ଜଗନ୍ନାଥକୁ ମୁଁ ଆଜି।
ଆଚ୍ଛା, ଆପଣ ଯଦି ଦେଖିଥିବେ, ଆଗରୁ ଯେତେବେଳେ ଡଙ୍ଗା ଭସା ହେଉଥିଲା ସେତେବେଳେ ଶୀତ ଟିକେ ପଡ଼ୁଥିଲା, ଲୋକ ସକାଳୁ ଉଠି ଗାଧେଇ ପାଧେଇ ଆସୁଥିଲେ। ହେଲେ ବର୍ତ୍ତମାନ ନା ସେ ଶୀତ ଅଛି ନା ସେ ଡଙ୍ଗା ଭସାର ସେ ପରିବେଶ ଅଛି। କ'ଣ ଲାଗୁଛି, କ'ଣ ପରିବର୍ତ୍ତନ ହେଇଛି ସେତେବେଳରୁ ବର୍ତ୍ତମାନ ଭିତରେ?
ପୁରା ଚେଞ୍ଜ ହେଇଯାଇଛି। ଲୋକମାନେ ସବୁ ଯାକ ମାନେ ଆଧୁନିକ ହେଇକି ଇଏ ଅଛନ୍ତି। କୌଣସି ପରମ୍ପରା ସଂସ୍କୃତିକୁ କେହି ମନେ ରଖିବା ଉଚିତ କେହି।
କିନ୍ତୁ ଲୋକମାନେ ଭୁଲି ଭୁଲି ଗଲେଣି, ଯାହାକୁ ମନେ ପକାଇବା ପାଇଁ ବର୍ତ୍ତମାନ ଆପଣ ଏଇ ଗୀତ ମାଧ୍ୟମରେ ତାଙ୍କୁ ସଚେତନ କରାଉଛନ୍ତି। ଏ ଐତିହ୍ୟ ମହାତ୍ମ୍ୟକୁ ଆପଣ ମନେ ପକାଉଛନ୍ତି। ଆଉ ଥରେ ଶେଷରେ ଥରେ ଗୋଟେ ଗୀତ ଆପଣଙ୍କର ନିଶ୍ଚିନ୍ତ ଶୁଣିଦେଇ ଯିବା। ଯେମିତି ଭାଇନା ଜଣ କହୁଥିଲେ କି ଡଙ୍ଗା ଭସା ଉତ୍ସବରେ ଯେଉଁ ଐତିହ୍ୟ, ଆମର ପୁରୁଣା କାଳର ଐତିହ୍ୟ ଇତିହାସ ରହିଯାଇଛି, ଯେଉଁମାନେ ଲୋକମାନେ ଧୀରେ ଧୀରେ ଭୁଲି ଯାଉଛନ୍ତି, ସିଏ ଆସି ଗୋଟେ ନିଆରା ପ୍ରୟାସ କରିଛନ୍ତି। ଆଉ ବିନ୍ଦୁସାଗର କୂଳ ନିକଟରେ ଭାଇନାଙ୍କୁ ଆମେ ଦେଖିବାକୁ ପାଇଥିଲୁ, ଯିଏକି ଯାରେ ଭାସି ଭାସି ଯା ସେ ପୁରୁଣା ଐତିହ୍ୟ ଗୀତକୁ ଲୋକମାନଙ୍କୁ ଶୁଣାଉଥିଲେ, ଯାହାକୁ ଦେଖିବା ପାଇଁ ଅନେକ ଲୋକଙ୍କ ଭିଡ଼ ଜମୁଥିଲା। କାରଣ ଡଙ୍ଗା ଭସାର ସେ କୁମାର କାର୍ତ୍ତିକ ପୂର୍ଣ୍ଣିମାର ସେ ଡଙ୍ଗା ଭସା ଉତ୍ସବ ଭିତରେ ଭାଇନା ସମସ୍ତଙ୍କୁ ଗୀତ ଗାଇ ସମସ୍ତଙ୍କ ମନୋରଞ୍ଜନ କରାଇବା ସହିତ ଏ ଇତିହାସ ବିଷୟରେ ମଧ୍ୟ ସମସ୍ତଙ୍କୁ ଜଣାଉଥିଲେ ଏବଂ ସମସ୍ତଙ୍କୁ ହସାଉଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।